ଦିବସ ପିଲାମାନେ, ଆଜି ଆମେ କ୍ଲାସ ସେଭେନ୍ଥର ପ୍ରଥମ ଅଧ୍ୟାୟ ପଢିବା, ଇତିହାସର ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଇତିହାସରେ କେମିତି ଆମର ନୂଆ ନୂଆ ଶକ୍ତି କେମିତି ଭାରତକୁ ଶାସନ କରିଥିଲେ ଆଉ ସେଇ ଶାସନ ଦ୍ୱାରା ଭାରତର କଣ ଲାଭ ହେଇଥିଲା, କଣ କ୍ଷତି ହେଇଥିଲା, ତା ଦ୍ୱାରା କଣ ସବୁ ଘଟଣା ସବୁ ଘଟିଥିଲା, କେତେ ଯୁଦ୍ଧ ହେଇଥିଲା, ସବୁ ଏଇ ବିଷୟରେ ଆମେ ଜାଣିବା। କେମିତି ନୂଆ ନୂଆ ଶକ୍ତିର ଅଭ୍ୟୁତ୍ଥାନ ହେଇଥିଲା ଆଉ ତାକୁ ଆମେ ନୋଟ୍ସ ମାଧ୍ୟମରେ ପଢିଲେ, ଆମର ନୋଟ୍ସ ସବୁ ଲେଖି ଭଲ ଭାବରେ ବୁଝି ତାକୁ ଆମେ ମନେ ରଖିବା। ପ୍ରଥମ ଆମର ଆସୁଛି ସୁଲତାନ ମାହମୁଦଙ୍କ ବିଷୟରେ ଗୋଟେ ଆସୁଛି। ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ, ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ କେଉଁ ପୁସ୍ତକ ସୂଚନା ପ୍ରଦାନ କରିଥାଏ? ସୁଲତାନ ମାହମୁଦ ଯିଏ ଆମର ଥିଲେ, ଜଣେ ଭାରତକୁ ଆକ୍ରମଣ କରିଥିଲେ ସେ 17 ଥର, ଯିଏକି ସୁଲତାନ ମାହମୁଦଙ୍କ ଏଇ ଯୋଉ ଶାସନ ସମ୍ପର୍କରେ, ସେ ଯାହା ଶାସନ କରିଥିଲେ ସେଇ ବିଷୟରେ ଆମକୁ ସୂଚନା ପ୍ରଦାନ କରିଥାଏ ଯୋଉ ପୁସ୍ତକ, ତା ନାଁଟା ଆମେ ଲେଖିବା ଫିରଦୋସିଙ୍କ ଦ୍ୱାରା ରଚିତ ଶାହାନାମା, ଯିଏକି ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିଥାଏ। ତାପରେ କେଉଁ ପୁସ୍ତକରେ ମହମ୍ମଦ ଘୋରୀ, ତାପରେ ଆମର ରହୁଛନ୍ତି ମହମ୍ମଦ ଘୋରୀ, ଇଲତୁତମିଶ ଓ ବଲବନ, ଇଲତୁତମିଶ ଓ ବଲବନଙ୍କ ବିଷୟରେ ଅନେକ କଥା ଜାଣିବେ, ଅନେକ କଥା ଲେଖା ଅଛି। ଏ ପୁସ୍ତକର ନାଁଟା ଆମେ ଲେଖିବା ଏଠି। ଆମର ଯୋଉ ଅଛନ୍ତି ମହମ୍ମଦ ଘୋରୀ, ଇଲତୁତମିଶ, ଗିୟାସୁଦ୍ଦିନ ବଲବନ, ଏମାନଙ୍କ ବିଷୟରେ ଯୋଉ ପୁସ୍ତକ ଆମକୁ ଜଣାଇଥାଏ, ସେ ପୁସ୍ତକ ହଉଛି ମିନହାଜୁଦ୍ଦିନ ସିରାଜଙ୍କର ଗୋଟିଏ ବହି ସେ ଲେଖିଥିଲେ, ମିନହାଜୁଦ୍ଦିନ ସିରାଜ ତବାକତ ଇ ନାସିରି। ଏଟା ଆମେ ଲେଖିବା ମିନହାଜୁଦ୍ଦିନ ସିରାଜଙ୍କ ଦ୍ୱାରା ଲିଖିତ ତବାକତ ଇ ନାସିରି। ତବାକତ ଇ ନାସିରି ଏଇ ଯୋଉ ବହିଟି ବା ଏଇ ଯୋଉ ପୁସ୍ତକଟି ମହମ୍ମଦ ଘୋରୀ, ଇଲତୁତମିଶ ଆଉ ବଲବନଙ୍କ ବିଷୟରେ ଆମକୁ ଅନେକ କଥା ଆମେ ଜାଣିବାକୁ ପାଇଥାଉ ସେଇ ବହିରୁ। ସେ ବହିଟି ହଉଛି ତବାକତ ଇ ନାସିରି, ଯାହାକୁ ଲେଖିଥିଲେ ମିନହାଜୁଦ୍ଦିନ ସିରାଜ। ଆଉ ଗୋଟିଏ ଆମର ଆସିବ କ୍ୱେଶ୍ଚିନ୍ କି ହୁମାୟୁନ ନାମା, ଯାହାକୁ କିଏ ଲେଖିଥିଲେ ଆଉ ସେଥିରୁ କେଉଁ ବିଷୟରେ ଆମେ ଜାଣିପାରୁ? ହୁମାୟୁନ ନାମା, ହୁମାୟୁନ ନାମା କିଏ ଲେଖିଥିଲେ ଓ ସେଥିରୁ ଆମେ କେଉଁ ବିଷୟରେ ଜାଣିପାରୁ? ଏଇ ହୁମାୟୁନଙ୍କର ଜଣେ ଭଉଣୀ ଥିଲେ, ତାଙ୍କ ନାଁ ହେଉଛି ଗୁଲବଦନ ବେଗ। ସେ ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ଯିଏକି ଲେଖିଥିଲେ ହୁମାୟୁନ ନାମା। ସେଇ ହୁମାୟୁନ ନାମାରେ ଆମେ ହୁମାୟୁନଙ୍କ ବିଷୟରେ ଅନେକ କଥା ସେ ସେଠାରେ ଆଲୋଚନା କରିଛନ୍ତି।
ଆଉ ସେ ହୁମାୟୁନଙ୍କର ସେଟା ଗୋଟେ ଆତ୍ମଜୀବନୀ। ତାକୁ ଲେଖିଛନ୍ତି କିଏ ନା ତାଙ୍କ ଭଉଣୀ ଗୁଲବଦନ ବେଗ। ସେଇ ପୁସ୍ତକରୁ ଆମେ ହୁମାୟୁନଙ୍କ ବିଷୟରେ ଅନେକ କଥା ଜାଣିପାରୁ। ବାବରଙ୍କ ପୁତ୍ର ଥିଲେ ହୁମାୟୁନ। ତାପରେ ଆମେ ଯିବା 4 ନମ୍ବରକୁ। ବାବରଙ୍କର ଆତ୍ମଚରିତ ପୁସ୍ତକର ନାମ କଣ? ବାବରଙ୍କ ଆତ୍ମଚରିତ ପୁସ୍ତକର ନାମ କଣ? ମୋଗଲ ସମ୍ରାଟ ଯିଏ ଥିଲେ ଆମର ବାବର, ଯିଏକି ତାଙ୍କ ନିଜ ବିଷୟରେ ସେ ଏହି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଆଉ ସେଇ ଆତ୍ମଚରିତ ପୁସ୍ତକର ନାମ ହଉଛି ବାବରନାମା। ବାବରନାମା, ଯୋଉଥିରେ ସେ ନିଜ ବିଷୟରେ, ନିଜର ଆତ୍ମଜୀବନୀ ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ବାବରଙ୍କ ଆତ୍ମଚରିତ ପୁସ୍ତକର ନାମ ହଉଛି ବାବରନାମା। ତାପରେ ଆମେ ପଢିବା ଆକବରନାମା ବିଷୟରେ। ନମ୍ବର 5ରେ ଆକବରନାମା କିଏ ରଚନା କରିଥିଲେ? ଆକବରନାମା ହଉଛି ଆମର ଆକବରଙ୍କ ବିଷୟରେ ସେ ସେଠାରେ ଲେଖି ଯାଇଛନ୍ତି। ତାକୁ ଲେଖିଥିଲେ କିଏ ନା ଆମର ଯେମିତି ବାବରଙ୍କ ଆତ୍ମଚରିତ ବିଷୟରେ ଲେଖିଥିଲେ ନିଜେ ବାବର ଲେଖିଥିଲେ ବାବରନାମା, କିନ୍ତୁ ଆକବରନାମା ଯୋଉଟା ଆକବରଙ୍କ ଆତ୍ମଜୀବନୀ ବିଷୟରେ ଲେଖିଛନ୍ତି ଆବୁଲ ଫାଜଲ। ଆବୁଲ ଫାଜଲ ଯିଏକି ଆକବରନାମାର ରଚୟିତା। ତାପରେ ଆମର ଆସିବ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି ପରୀକ୍ଷାରେ ପ୍ରାୟ ପଡେ। ଦୋହା କଣ ଓ ଏଥିରେ କଣ ପ୍ରକାଶ ପାଇଥାଏ? ଦୋହା କଣ, ଏଥିରୁ କଣ ପ୍ରକାଶ ପାଇଥାଏ ବା ଏଥିରୁ ଆମେ କଣ ଜାଣିପାରୁ? ତେଣୁ ଆମେ ଲେଖିବା, ଦୋହା ହଉଛି ଦୁଇ ଧାଡ଼ିର ରଚିତ ଏକ ପଦ। ପ୍ରତି ଦୁଇ ଧାଡ଼ିରେ ଗୋଟିଏ ଗୋଟିଏ ପଦ ଥିବ, ତାକୁ ଆମେ ଦୋହା ବୋଲି କହିବା। ତେଣୁ ସେଇ ଦୋହା, ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଏ ଆଉ ସେ ଭାବରୁ ଆମେ ଗୋଟିଏ ଶିକ୍ଷଣୀୟ କଥା ଆମେ ସେଥିରୁ ଜାଣିପାରୁ। ତେଣୁ ଦୋହାର ଅର୍ଥ ହଉଛି ଆମର ଦୁଇ ଧାଡ଼ିର ରଚିତ ଏକ ପଦ। ପ୍ରତ୍ୟେକ ଦୋହାରେ ଆମେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ଆମେ ସେଇ ଗୋଟିଏ ଭାବରୁ ଆମେ ଗୋଟିଏ ଶିକ୍ଷଣୀୟ ଜିନିଷ ପ୍ରତି ଦୋହାରୁ ଆମେ ଜାଣିବାକୁ ପାଇଥାଉ। ତାପରେ କବୀରଙ୍କ ଧର୍ମବାଣୀ, ଯୋଉଟା ଆମର କବୀର ଯୋଉ ଥିଲେ, ସନ୍ଥ କବୀର ଦାସ, କେଉଁ ପୁସ୍ତକରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୋଇଥାଏ? ଏଇଟା ଗୋଟେ ଆସିବ, କେଉଁ ପୁସ୍ତକରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ସୂଚନା ମିଳେ? କବୀର ଦାସ ଯୋଉ ଥିଲେ ଆମର, ସେ ଦୋହା ରଚନା କରିଥିଲେ। ପ୍ରତ୍ୟେକ ଦୋହାରେ ସେ ସମାଜକୁ ସୁଧାରିବା ପାଇଁ ପ୍ରତ୍ୟେକ ଶିକ୍ଷଣୀୟ କଥା ସେଥିରେ ଆଲୋଚନା କରିଛନ୍ତି। ତେଣୁ ସେଇ ଦୋହା ଯୋଉ ଆମେ ଲେଖିଥିଲେ, ସେଟା ସେ କୋଉ ଗ୍ରନ୍ଥରେ ଲେଖିଥିଲେ ନା ବିଜକ ନାମକ ଗ୍ରନ୍ଥ। ତେଣୁ ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଆମେ ଜାଣିପାରୁ। ଏଟା ଆମେ ଲେଖିବା, କେଉଁ ପୁସ୍ତକରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଆମେ ଜାଣିପାରୁ ନା ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଆମେ ଜାଣିପାରୁ। ତାପରେ ଆମର ନାନକଙ୍କ ନୀତିବାଣୀ ସମ୍ପର୍କରେ କେଉଁ ପୁସ୍ତକ ସୂଚନା ପ୍ରଦାନ କରିଥାଏ? ନାନକଙ୍କ ନୀତିବାଣୀ ସମ୍ପର୍କରେ ପ୍ରଦାନ କରିଥାଏ। ଶିଖ ଧର୍ମର ଯିଏ ପ୍ରବର୍ତ୍ତକ ଥିଲେ ଆମର ଗୁରୁ ନାନକ, ତେଣୁ ସିଏ ଗୋଟେ ଲେଖିଥିଲେ ପୁସ୍ତକ, ଯୋଉଟାକି ଆମେ ସମସ୍ତେ ଆଗରୁ ବି ପଢିଛେ, ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହିବ। ତେଣୁ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହିବରୁ ଆମେ ନାନକଙ୍କ ନୀତିବାଣୀ ସମ୍ପର୍କରେ ସେହି ପୁସ୍ତକ ଆମକୁ ସୂଚନା ପ୍ରଦାନ କରିଥାଏ। ଆମେ ସେହି ପୁସ୍ତକରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ଆମେ ଜାଣିପାରୁ। ସେ ପୁସ୍ତକ ନାଁ ହେଉଛି ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ତାପରେ ଆମର ଆସିବ କୃଷ୍ଣଦେବ ରାୟଙ୍କ ବିଷୟରେ ଆମେ ଜାଣିବା। ବିଜୟନଗର କେଉଁ ପୁସ୍ତକରୁ ବିଜୟନଗର ରାଜ୍ୟ ଓ ଏହାର ଶାସନ ବିଷୟରେ ଜଣା ପଡ଼ିଥାଏ? କେଉଁ ପୁସ୍ତକରୁ ବିଜୟନଗର ରାଜ୍ୟ ଓ ଏହାର ଶାସନ ସମ୍ପର୍କରେ ଆମେ ଜାଣିଥାଉ? କେଉଁ ପୁସ୍ତକ? ଆମର ଯୋଉ ବିଜୟନଗର ରାଜ୍ୟ ଥିଲା ଆଗରୁ, ବହୁତ ଶକ୍ତିଶାଳୀ ରାଜ୍ୟ, ତେଣୁ ସେ ବିଜୟନଗର ରାଜ୍ୟ ଆଉ ଏହାର ଶାସନ କେମିତି ଚାଲିଥିଲା, ଏଇସବୁ ବିଷୟରେ ଜାଣିବା ପାଇଁ ଆମକୁ କେଉଁ ପୁସ୍ତକ ସାହାଯ୍ୟ କରିଥାଏ ନା ସେ ପୁସ୍ତକର ନାମ ହେଉଛି କୃଷ୍ଣଦେବ ରାୟଙ୍କ ଦ୍ୱାରା ରଚିତ ଆମୁକ୍ତ ମାଲ୍ୟବ। ସେଇ ପୁସ୍ତକରୁ ଆମେ ବିଜୟନଗର ରାଜ୍ୟ ଓ ଏହାର ଶାସନ ସମ୍ପର୍କରେ ଆମେ ଜାଣିପାରିଥାଉ। ତେଣୁ କୃଷ୍ଣଦେବ ରାୟ ତାକୁ ଲେଖିଥିଲେ। କୃଷ୍ଣଦେବ ରାୟଙ୍କର ପୁସ୍ତକ ନାଁ ହେଉଛି ଆମୁକ୍ତ ମାଲ୍ୟବ। ତାପରେ ଆମେ ପଢିବା ଅଭିଲେଖ କଣ, ନମ୍ବର 10। ଅଭିଲେଖ କଣ, 10 ନମ୍ବର। ଅଭିଲେଖ ହଉଛି ଆମର କଣ ନା ଜଣେ ଶାସକ କେମିତି ଶାସନ କରୁଛନ୍ତି, ସେ ଶାସନ ସମ୍ପର୍କରେ ଆମେ ଏଇ ଅଭିଲେଖରୁ ଆମେ କିଛି ଧାରଣା ପାଇଥାଉ। ଏହା ପ୍ରସ୍ତର, ତାମ୍ର ପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇକି ରହିଥାଏ। ତେଣୁ ଅତୀତ ବିଷୟରେ ଜାଣିବା ପାଇଁ କୋଉ ରାଜା ଶାସନ କରୁଛନ୍ତି, ତାଙ୍କର ଶାସନ ପ୍ରଣାଳୀ, ତାଙ୍କର ଶାସନର ସମୟ ସୀମା, ଏଇସବୁ ଜିନିଷ ଆମେ କୋଉଥିରୁ ଜାଣିପାରୁ ନା ସେଇ ଅଭିଲେଖରୁ ଆମେ ଜାଣିପାରୁ। ତେଣୁ ଅଭିଲେଖ କଣ ନା ଜଣେ ଶାସକ ବା ଜଣେ ଶାସକଙ୍କ ସମ୍ପର୍କରେ ଅଭିଲେଖ ଆମକୁ ଧାରଣା ପ୍ରଦାନ କରିଥାଏ। ତେଣୁ ଏଇ 10ଟି କୋଶ୍ଚିନ୍ ଭଲ ଭାବରେ ଆମେ ବୁଝିଗଲେ ଏବଂ ତାକୁ ସବୁ ନୋଟ୍ସରେ ସବୁ ଲେଖିବା ଏବଂ ମନେ ରଖିବା। ଧନ୍ୟବାଦ ପିଲାମାନେ।
ହେଲା। ହେଲା।